ନିଶ୍ଚିତ କମେଣ୍ଟ କରି କହିବେ ଏ ଫ୍ରୁଟ୍ସର ନାଁ କ'ଣ। ଏଇଟା ହେଉଛି ବଢ଼ିଆ ଜିନିଷ। ଆକୁ ସକାଳୁ ଖାଇବେ ଖାଲି ପେଟରେ, ପେଟ ପାଇଁ ଭଲ, ଦେହ ପାଇଁ ବି ବହୁତ ଭଲ। ଆଉ ମୋତେ ମନେ ରଖି ନିଶ୍ଚିତ କମେଣ୍ଟ କରି କହିବେ ଏ ଫ୍ରୁଟ୍ସର ନାଁ କ'ଣ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଜ୍ଞାନ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ମୋର ଆଶା ଅଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ପୂର୍ବ ବ୍ଲଗ୍ସ ଭଳିଆ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଏଇ ବ୍ଲଗ୍ରେ ବି ବହୁତ ସାରା ଭଲ ପାଇବା ଦେବେ। ତ ଏମିତି ସପୋର୍ଟ ଜାରି ରଖିଥାନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ତ ନିଶ୍ଚିତ ଦବାଇବେ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଆଉ ଗୋଟେ ଲାଷ୍ଟକୁ ଲାଇକ୍ କରିଦେବେ। ଏବେ ପାଖାପାଖି 9ଟା 10ଟା ପାଖାପାଖି ହେଲାଣି। ଆଉ ଏବେ ଜଷ୍ଟ ମୁଁ ଗାଧୋଇ ପାଧୋଇ ଆସିଲି, ଦେଖିପାରୁଥିବେ। ତ ଯିବା, ଆଉ ଟିକେ ଜଳଖିଆଟା ସାରିଦେବା। ଆପଣମାନେ ତ ଦେଖିଲେ, ଆଜି ଜଳଖିଆ ଫଳଖିଆ ପୁରା ସରିଯାଇଛି। ଆଜି ହେଉଛି ମଙ୍ଗଳବାର, ତ ସେଥିପାଇଁ ଆଜି ପରଟା ଘରେ ହେଇଥିଲା। ତ ମୁଁ ଦବେଇକି ପୁରା ଖାଇଦେଇଛି। ଖାଇଦେଇକି ଆସି ଏଠି ବୁଲୁଛି। ଏ ବୁଲାବୁଲି କରିବା କଥା। ଆଉ ଲକଡାଉନରେ କ'ଣ କରିବା? କୁଆଡ଼େ ତ ଯିବା ଆସିବା ନାହିଁ, ଏଠି ଘରେ ବସିବା କଥା। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୋତେ ଯେଉଁ ଚିକେନ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ମା, ତ ସକାଳୁ ସକାଳୁ କ'ଣ କରୁଛୁ କି? ପୁଅକୁ ତୋର ପାଣି ଦେଉଛୁ? ତ ଆପଣ ଦେଖନ୍ତୁ, ଏଠି ଆମ ଭଉଣୀ କ'ଣ କରୁଛି, ତା ପୁଅକୁ ପାଣି ଦେବାରେ ଲାଗିଛି। ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବାକୁ ଭୋକ ବି ବହୁତ ହେଲାଣି। ଖାଇବା ପିଇବା ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଖାଇବା।
ଖାଇବାର ଅଛି ଭାତ, ଆଉ ଅଛି କଲରା ଆଳୁ ଭଜା, ଆଳୁ ଚକଟା, ଆଉ ଅଛି ପଣସ ମଞ୍ଜି ଆଉ ବିନ୍ ଛୁଇଁ ଭଜା, ଆଉ ତା ସହିତ ଅଛି ଡାଲମା।
ସାଙ୍ଗମାନେ, ଆପଣମାନେ ତ ଆଜି ମାନେ ବ୍ଲଗ୍ ସବୁବେଳେ ଏନ୍ଜୟ କରୁଛନ୍ତି। ତ ଆଜି ଗୋଟେ ପ୍ରାଙ୍କ କଲ୍ କରିବା ମୋ ସାଙ୍ଗକୁ, ମାନେ ପିଲାଦିନର ସାଙ୍ଗ ଆଉ ସ୍କୁଲ ଫ୍ରେଣ୍ଡସ୍, ତାକୁ ପ୍ରାଙ୍କ କଲ୍ କରିବା। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ତାକୁ ଫୋନ୍ କରିବା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, କି ସିଙ୍ଗିଂ ସୁନିଲ୍ କହୁଥିଲେ? କି ସିଙ୍ଗିଂ ସୁନିଲ୍ କହୁଥିଲେ କି?
ସେଇ ଟାଇପ୍ର।
ତ ମୁଁ ଉତ୍ତରାର ଗୋଟେ ଷ୍ଟୁଡ଼ିଓରୁ ଫୋନ୍ କରୁଛି। ତ ଆପଣଙ୍କର ଭିଡ଼ିଓ ମୁଁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ଆପଣଙ୍କୁ ଗୋଟେ ଅଫର୍ ମିଳିଛି, ଆପଣ ରୋଲ୍ କରିବେ କି? ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡ୍ୟାନ୍ସ ଅଫର୍ ମିଳିଛି, ଆପଣ ରୋଲ୍ କରିବେ କି?
କୋଉ ଡ୍ୟାନ୍ସ ଅଫର୍ କହୁନ?
ତ ଆପଣଙ୍କ ପାଇଁ ଗୋଟେ ଫିଲ୍ମରେ ରୋଲ୍ ମିଳିଛି। ତ ଏବେ ସୁଟିଂ ହେବାକୁ ଯାଉଛି। ତ ଆପଣଙ୍କର ଗୋଟେ 10 ମିନିଟିଆର ସୁଟ୍ ଅଛି। ତ ରୋଲ୍ କରିବେ କି?
ହଁ, ଆମେ ରୋଲ୍ କରିବୁ। କେତେ ଟଙ୍କା ମିଳିବ?
ଗୋଟେ ଶୋକୁ ଆପଣଙ୍କୁ 1.5 ଟଙ୍କା 50 ପଇସା ମିଳିବ।
ହଁ, 1.5 ଟଙ୍କା 50 ପଇସା ହେଲେ ତମେ ଗୋଟେ କାମ କର। ତମେ ନିଜେ ରୋଲ୍ କରିଦିଅ ତା ଦେହରେ, ମୁଁ ତମକୁ ଓଲଟା ଦେଇଦେବି 2 ଟଙ୍କା।
ମୋତେ 2 ଟଙ୍କା ଦେଇଦେବ?
ହଁ।
ହଁ, ହଉ, ମୁଁ ତା ଦେହରେ 5 ଟଙ୍କା ବେଶୀ ତୁମକୁ 7 ଟଙ୍କା କରି ଦେଇଦେବି। ତ ଆସ, କାଲି ଆପଣଙ୍କର ସୁଟ୍ ଅଛି।
ହଁ, ହଉ, ଠିକ୍ ଅଛି। କାଲି ମୋର ଯିବାର ନାହିଁ, ତମେ କରିକି ତମେ ନିଜେ ରିଲିଜ କରିଦିଅ, ମୁଁ ମୋଠୁ ପଇସା ନେଇଯିବ।
ହଁ, ହଉ, ଆଉ ତାହେଲେ ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ହଁ।
ତ ଆମର ଗୋଟେ ନୂଆ ଆଲବମ୍ ରିଲିଜ୍ ହେଉଛି। Hello, hello, hello. ତ ଫୋନ୍ଟା ସେ କାଟିଦେଲା, ଜାଣିପାରିଲାନି ବୋଧେ କି ଜାଣିପାରିଲା ମୁଁ ଜାଣିନି। ତ ଆଉ ଥରେ ରିଙ୍ଗ କରିବା ଚାଲନ୍ତୁ।
ହ୍ୟାଲୋ।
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 ଆପଣ ବହୁତ ଭଲ ଭଏସ୍ ବଦଳେଇ ଦେଉଛନ୍ତି।
ହଁ, କୁହନ୍ତୁ।
ହ୍ୟାଲୋ, କିଏ ସିଙ୍ଗିଂ ସୁନୀଲ? ଆପଣଙ୍କ ପାଇଁ ଗୋଟେ ଭଲ ଅଫର୍ ଅଛି, ଆପଣ ଭଏସ୍ କାହିଁ ବଦଳାଉଛନ୍ତି? ହ୍ୟାଲୋ, କିଏ ଜାଣିପାରିଲ?
ନାଇଁ, ଆମେ କଣ ଜାଣିପାରିବୁ?
କିଏ କହୁନ?
ଯିଏ ହେଇଥିଲା ଲୋକ ତ ଗୋଟେ ହେଇଥିବ ଆଉ କି ପିଲା ତ ଗୋଟେ ହେଇଥିବ, କଣ ଅଛି?
କିଏ କୁହ?
କିଏ ଗୋଟେ ହେଇଥିବ, ଏଥିରେ କଣ ଅଛି?
ନାଁଟା କହୁନ, ଯଦି ଜାଣିପାରିଲ ନାଁଟା ତ କୁହ।
ଆମେ କାଇଁ ନାଁଟା କହିବୁ? ତମେ କହୁନ ନାଁଟା, ତମେ ଫୋନ କରୁଛ।
ତମେ କହିବ ନା ତମ ନାଁଟା, ଆଉ ଏଠି ସମସ୍ତେ ଅପେକ୍ଷା କରିଛନ୍ତି ତମ ନାଁଟା ଶୁଣିବେ ବୋଲି ଆଉ।
ଆମେ କାଇଁ କହିବୁ ନାଁଟା? ତମେ ଫୋନ କରୁଛ, ତମେ କହିବ ନା ନାଁଟା ଆଉ।
ତମ ନାଁ ତ ସୁନୀଲ ମୁଁ ଜାଣିଛି।
ହଁ, ଜାଣିଛ ତ, ତମ ନାଁଟା କହୁନ।
ମୋ ନାଁଟା ତମେ କହୁନ, ତମେ ଗେସ୍ କରି କୁହ ମୁଁ କିଏ କହୁଛି।
କାଇଁ, ମୁଁ କଣ ଭଗବାନ ମୁଁ ଗେସ୍ କରିବି? ଆମର ଗ୍ୟାସ୍ ଘର 1000 ଟଙ୍କା 1200 ଟଙ୍କା, ଆମେ ଗ୍ୟାସ୍ କରିପାରିବୁନି।
ଆଉ ଗେସ୍ କରିପାରିବନି?
ନା।
କାହିଁକି?
ନା, ଏତେ ଟଙ୍କା ରେଟ୍ ହେଲାଣି, ଗ୍ୟାସ୍ ଆମେ କରିପାରିବୁନି। ତମେ ଯଦି କହୁଛ
ଗ୍ୟାସ୍ ସିନା ରେଟ୍ ହେଲାଣି, ଆଉ କ'ଣ ଗ୍ୟାସ୍ ରେଟ୍ ହେଲାଣି?
ହଁ, ସେଥିରେ ସିଏ ବି ରେଟ୍ ହେଇଗଲାଣି ସେଇଥିରେ ମିଶିକି।
ଆରେ ଜାଣିପାରିଲୁ?
ନାଇଁ, ମୁଁ କଣ ଜାଣିପାରିବି? ତୁ ତ ମୋଠୁ ବେଶୀ ଜାଣିଛୁ ଆଉ।
ଆରେ ଜ୍ଞାନ କହୁଥିଲି।
ହଁ, ମୁଁ କଣ ଜାଣିନି କଣ ଜ୍ଞାନ କହୁଥିଲୁ ବୋଲି?
ଆଉ ତୋ ସହିତ ଗୋଟେ ପ୍ରାଙ୍କ କଲ୍ ଥିଲା।
ହଁ।
ମୁଁ ଭାବିଲି ତତେ ପ୍ରାଙ୍କ କରିବି ବୋଲି, ତୁ କିନ୍ତୁ ଧରା ପଡ଼ିଗଲୁ।
ମୁଁ ଧରା ପଡ଼ିଗଲି?
ଏ ସରି, ମୁଁ ଧରା ପଡ଼ିଗଲି।
ହଁ, ମୁଁ ପ୍ରାଙ୍କ ରେ, ମତେ ପ୍ରାଙ୍କ କରିବ ଯିଏ ତାକୁ ଓଲଟା ମୁଁ ଏମିତି କହିବି ଖାଲି।
ଆଉ କ'ଣ ଭଲ ସବୁ?
ହଁ, ଭଲ।
ହଉ, ଆଉ କ'ଣ ମାନେ ଆଉ କ'ଣ ଏଠି?
ଫୋନ କରିଥିଲି କାଲି, ମୁଁ ଫୋନ ଦେଖିନ।
ନା, ମୁଁ ତତେ କାଲି ଫୋନ୍ କରିଥିଲି ତ ତୁ ଉଠେଇଲୁନି ତ। ମୁଁ କହିଲି ଦେଖିବା କାଲି ଟିକେ, ମୁଁ କହିଲି କାଲି ଟିକେ ଭାଇକି ପ୍ରାଙ୍କ କରିଦେବା।
ସେକେଣ୍ଡ ଡୋଜ ନେଇକି ଆସିଲି।
ଟୀକା ସେକେଣ୍ଡ ଡୋଜ୍ ନେଇଗଲୁ?
ହଁ।
ହଁ, ଭଲ ଭଲ। ମୁଁ ବି ନେଇଯାଇଛି। ମୁଁ ଫାର୍ଷ୍ଟ ଡୋଜ୍ ମୋର ହେଇଯାଇଛି, ସେକେଣ୍ଡ ଡୋଜ୍ଟା ନେବି ଆଉ ଏଇ ଆଉ 2-4 ଦିନ ଭିତରେ ଆଉ।
ମୋର ଥିଲା, ଆଜି ନେଲି ମୁଁ ଆଉ।
ଆଉ କ'ଣ ସବୁ ଭଲଟି?
ହଁ, ଭଲ।
ହଁ, ହଉ ଆଉ।
ଆଉ ତୋର ତ ଚାଲିଛି ଭିଡ଼ିଓ ଭଲ ଆଉ।
ହଁ, ସେମିତି ଦୁଃଖେ ସୁଖେ ଚାଲିଛି ଆଉ। ଏଠି ଆୟୁଷ ମୋ ସାଙ୍ଗେ ଶୋଇ ଖେଳୁଛି, ଆଉ ଏଠି ଆମ ସାନ ଭଉଣୀ ରୁନିଆ ବି ପଳେଇ ଆସିଲା। ଆଜି ମୁଁ ତାକୁ ମୋ ସାଙ୍ଗକୁ ପ୍ରାଙ୍କ କଲ୍ କରିଥିଲି, ତ ସେ ଫାଷ୍ଟ ଜାଣିପାରିଲାନି। ତାପରେ ଫୋନ୍ କାଟିଦେଲା ଦେଖିଥିବେ, ତାପରେ ସେ ଜାଣିପାରିଲା, ଧରିଦେଲା। ଆଉ ଆଜିକାଲି ଜେନେରେସନ୍ ପିଲା ଜାଣିଥିବେ। ଆଉ ଯେତିକି ପ୍ରାଙ୍କ ହେଲା ବହୁତ ବଢ଼ିଆ ହେଲା। ତ ଆପଣମାନେ ମୁଁ ଆଶା ଲାଗୁଛି ଏଣ୍ଟରଟେନମେଣ୍ଟ ହେଇଥିବେ, ତ ସେମିତି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଗକୁ ଏମିତିଆ ମଝିରେ ମଝିରେ ପ୍ରାଙ୍କ କଲ୍ ଭିଡ଼ିଓ ଆସିବ। ଏଇଠି ସମସ୍ତେ ଦେଖନ୍ତୁ ପିଲାମାନେ କେମିତି ମସ୍ତି କରୁଛନ୍ତି। ଆପଣମାନେ ଆଜି ଯେଉଁ ପ୍ରାଙ୍କ କଲ୍ଟା ଦେଖିଲେ, ସେଇଟା ହେଉଛି ମୋ ପିଲାଦିନର ସାଙ୍ଗ, ତା ନାଁ ହେଉଛି ସୁନୀଲ। ତ ସିଏ ମୋତେ ତା ନମ୍ବରଟା ମୋର କ'ଣ ହେଇଛି ନା, ମୋ ଫୋନ୍ରୁ ତା ନମ୍ବରଟା କଟିଯାଇଥିଲା। ତ ମୁଁ ଆଉ ଗୋଟେ ସାଙ୍ଗଠୁ ତା ନମ୍ବରଟା ଆଣିଥିଲି, ତ ତାକୁ ଭାବିଲି ଆଜି ଟିକେ ପ୍ରାଙ୍କ କରିବା ବୋଲି। ତ ସେଥିପାଇଁ ଆଜି ଟିକେ ପ୍ରାଙ୍କ କଲ୍ ହେଇଗଲା ତା ସାଙ୍ଗରେ, ଆଉ ମଜା ମଜଲିସ୍ ତ ହେଲା, ଆପଣମାନେ ଦେଖିଥିବେ। ଏମିତି ମଝିରେ ମଝିରେ ପ୍ରାଙ୍କ କଲ୍ ଆସୁଥିବ ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଥିବେ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଠି
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବେ।
ଆଉ ଏଠି ଦେଖନ୍ତୁ ଗୋଟେ ସୁପର୍ଣ୍ଣା ଖାଇକି କେମିତି ବୁଲୁଛି। ଆଉ ଆମ ଆୟୁଷ ଏଠି ଶୋଇଛି, ଆଉ ଆମ ନୁନି ନାନୀ ଏଠି ଶୋଇଛି। ତ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ। ଆଉ ଶୁଣନ୍ତୁ, ବ୍ଲଗ୍ସ ଆରମ୍ଭରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି, ଗୋଟେ ଫ୍ରୁଟ୍ସ ଦେଖେଇଥିଲି, ସେ ଫ୍ରୁଟ୍ସର ନାଁଟା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍ସଟା କେମିତି ଲାଗିଲା ସ୍ପେଶାଲି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆଜି ଆମେ ଏଇଠି ମଜା ମଜଲିସ୍ ଚଲେଇଛୁ। ତ ଆଜିର ବ୍ଲଗ୍ସରେ ଏତିକି ରହିଲି, ଜୟ ଜଗନ୍ନାଥ।
ମୋ ମୁଣ୍ଡ।